ଜୀବନ ନେଉଛି ଆମ ବସ୍। ଦୁର୍ଘଟଣା ପରେ ଆକ୍ସନ, ତାପରେ ସବୁ ଚୁପଚାପ। ଅନେକ ସ୍ୱପ୍ନ ନେଇ ସମ୍ବଲପୁରରୁ ଭୁବନେଶ୍ୱରକୁ ଆସିଥିଲେ ଝିଲି। ପାର୍ଲରରେ ରହି କାମ ଶିଖୁଥିଲେ, କିନ୍ତୁ ଆମ ବସ୍ ଦୁର୍ଘଟଣା ପରେ ସବୁକିଛି ଉଜୁଡ଼ିଗଲା। ଚନ୍ଦ୍ରଶେଖରପୁରରେ ଆମ ବସ୍ ଦୁର୍ଘଟଣାର ଶିକାର ହେଲେ। ଭୁବନେଶ୍ୱର ଏମ୍ସରେ ଅସ୍ତ୍ରୋପଚାରରେ ଖର୍ଚ୍ଚ ହୋଇଗଲା 13 ଲକ୍ଷ ଟଙ୍କା। କିଛି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ହୋଇଗଲା, ଆଉ କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ। କିନ୍ତୁ ସରକାରୀ ସାହାଯ୍ୟ ତ ଦୂରର କଥା, କ୍ରୁଟ୍ ବା ପରିବହନ ବିଭାଗର କୌଣସି ଅଧିକାରୀ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ବି ଆସିଲେନି। ଏବେ ବାମ ହାତ ଆଉ କାମ ଦେଉନି। ଅନିଶ୍ଚିତତା ଭିତରେ ପୁରା ଭବିଷ୍ୟତ।
ଅପରେସନ୍ ପରେ ଅପରେସନ୍ ହେଲା, ମୋର ହାତ ଏଯାଏଁ ବି ଭଲ ହେଇନି, କିଛି ନାହିଁ, ସେମିତି ପଙ୍ଗୁ ହେଇକି ଅଛି। ହେଲେ ସେ ଆସିନାହାନ୍ତି ନା କିଛି ନାହିଁ ନା, ସେ ଏମିତିକି ଦେଖିବା ପାଇଁ ବି ଆସିଲେନି ନା କେମିତି କ'ଣ ହେଇଛନ୍ତି ବୋଲିକି ବି।
ପିଲାବେଳୁ ଗେଲବସରରେ ବଢ଼ିଥିଲା ମୁନି। ଭାଇ ଭଉଣୀଙ୍କ ଭିତରେ ସାନ ହୋଇଥିବାରୁ ସମସ୍ତଙ୍କର ଅତି ପ୍ରିୟ ଥିଲା। ସ୍କୁଲ ଯିବା ପୂର୍ବରୁ ରାସ୍ତା ପାଖ ଦୋକାନରୁ ବିସ୍କୁଟ ଆଣିବାକୁ ଯାଇଥିଲା, କିନ୍ତୁ ହଠାତ୍ ଆମ ବସ୍ ଦୁର୍ଘଟଣାର ଶିକାର ହେଲା। ହେଲେ କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ ଚାଲିଗଲା ମୁନିର ଜୀବନ। କ୍ଷତିପୂରଣ ବାବଦକୁ ପରିବାରକୁ କ୍ରୁଟ୍ 2 ଲକ୍ଷ ଟଙ୍କା ବି ଦେଲା, କିନ୍ତୁ ଆଜି ବି ଝିଅର ମୃତ୍ୟୁକୁ ଭୁଲି ପାରୁନାହାନ୍ତି ପରିବାର।
ଭୁଲି ନି ହେବା, ଭୁଲବାର ମତେ ଝିଅ ନେଇ ସେ ଭୁଲି ହେବ କେଁ? ମୋ ଝିଅକୁ ଯିଏ ଯେନ୍ତା କରିଛି, ମୁଁ ସେତିକି ମୋତେ ବହୁତ ସେ ତାକେ ସେନ୍ତା ହଉ, ମୁଇଁ ସେଟା ଚାହୁଁଛେ। ସେ ଜାଣୁ ନି ଜାଣୁ, ମୋର୍ ଜଣା ଅଜଣା ଯାହା ବି ମୋ ଝିଅ କଲା କି ସେ ବି ମୁଇଁ ସେ ହେଲେ ମୁଇଁ ତାହାକୁ ଗଲେ ମୁଇଁ ରକ୍ଷା କରବାର୍କେ ମୋତେ ଚେଷ୍ଟା ନାଇଁ ଲାଗ୍ବା।
ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ପରେ ପରେ ପରିବହନ ବିଭାଗର ନିଦ ଭାଙ୍ଗିଛି। କେଉଁଠି ଅତର୍କିତ ଚଢ଼ାଉ ତ ଆଉ କେଉଁଠି ବସ୍ ଯାତ୍ରାର ସ୍ଥିତି ପରଖୁଛନ୍ତି ପରିବହନ କମିଶନର। ଭୁବନେଶ୍ୱରରୁ କଟକ ସାଧାରଣ ଯାତ୍ରୀଙ୍କ ସହିତ ଯାଇ ତଥ୍ୟ ବି ନେଉଛନ୍ତି।
ପ୍ରମୁଖ ଶାସନ ସଚିବ କହିଛନ୍ତି କି ଯେ ଡ୍ରାଇଭର ସିଲେକ୍ସନ ହେବେ, ତାପରେ ଥର୍ଡ ପାର୍ଟି ତାଙ୍କର ସ୍କ୍ରିନିଂ ଟେଷ୍ଟ କରିବେ ଆମର ଡ୍ରାଇଭିଂ ଟ୍ରେନିଂ ରିସୋର୍ସ ଇନଷ୍ଟିଟ୍ୟୁଟରେ, ତାପରେ ହିଁ ସେମାନଙ୍କୁ ବସ୍ ଚଲାଇବା ପାଇଁ ଦିଆଯିବ।
ରୂପାଲି ଦୁର୍ଘଟଣା ପରେ ପରିବହନ ବିଭାଗ ଆକ୍ସନ ମୋଡ୍ରେ ଆସିଛି ସତ, କିନ୍ତୁ ପ୍ରଶ୍ନ, ଆମ ବସ୍ କର୍ମଚାରୀଙ୍କ ଆଚରଣ ପରିବର୍ତ୍ତନ ହେବ ତ? ପରିବହନ ବିଭାଗର ଏଭଳି ଚଢ଼ାଉ କେବଳ ଗୋଟିଏ ଦୁଇ ଦିନରେ ସୀମିତ ରହିଯିବ ନାହିଁ ତ? କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।